କନ୍ୟା ଦିବସରେ ବିଧବା ବୋହୂଙ୍କ ବିବାହ କରାଇଲେ ଶ୍ୱଶୁର। ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ସମାଜକୁ ଦେଲେ ବଡ଼ ବାର୍ତ୍ତା। କରୋନାରେ ପ୍ରାଣ ହରାଇଥିଲେ ବଡ଼ ପୁଅ। ଫେସବୁକରେ ନବୀନ ନନ୍ଦଙ୍କ ଆବେଗ ଭରା ପୋଷ୍ଟକୁ ନେଇ ଚର୍ଚ୍ଚା। ନୂଆ ଲୁକ୍କୁ ନେଇ ଚର୍ଚ୍ଚାରେ ନବୀନ ପଟ୍ଟନାୟକ। ସବୁଜ ରଙ୍ଗର କଲରଫୁଲ ଟି ସାର୍ଟରେ ମୁଖ୍ୟମନ୍ତ୍ରୀ। ଟି ସାର୍ଟରେ ଲେଖା ଅଛି ବନ୍ଦେ ଉତ୍କଳ ଜନନୀ। ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର ବି ଛାଡ଼ିଲେ ଦଳ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପଠାଇଲେ ଇସ୍ତଫା ପତ୍ର। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦିଲ୍ଲୀରେ 901 ଜଣ ପୋଲିସ କର୍ମୀଙ୍କୁ ମିଳିଲା ରାଷ୍ଟ୍ରପତି ମେଡାଲ। 140 ଜଣଙ୍କୁ ମରଣୋତ୍ତର ଗାଲାଣ୍ଟ୍ରି ଆୱାର୍ଡ, 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ, 668 ଜଣଙ୍କୁ ସେବା ପାଇଁ ସମ୍ମାନ। ଓଡ଼ିଶାରୁ ଡିଏସ୍ କୁଟେ ଏବଂ ପ୍ରହ୍ଲାଦ ରାଉତ ହେବେ ସମ୍ମାନିତ। ରିଲିଜ ହେଲା ଶାହରୁଖ ମୁଭି ପଠାନ। ସିନେମା ହଲରେ ଲାଗିଲା ଦର୍ଶକଙ୍କ ଭିଡ଼। 4 ବର୍ଷ ପରେ କିଙ୍ଗ ଖାନଙ୍କ ମୁଭିକୁ ନେଇ ଫ୍ୟାନ୍ ଉତ୍ସାହିତ। ସେପଟେ ଭୁବନେଶ୍ୱର ସହ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ମଧ୍ୟ ଜାରି। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏଁ ଏହି ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।